ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ଥିବେ ଆଶା କରୁଛି। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ, ଏହି ମୋର ପ୍ରଭୁଙ୍କ ପାଦ ତଳେ ପ୍ରାର୍ଥନା। ଆଶା କରେ ଆପଣମାନଙ୍କର ଭଲ ପାଇବା ମୋତେ ଢେର ସାରା ମିଳୁ। AKN Ananta Kumar Nayak ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦର୍ଶକ ବନ୍ଧୁ ଦେଖେଇବି ନକା ବାଦାମ ବିଷୟରେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ ନକା ବାଦାମ, ଆପଣମାନେ ମଧ୍ୟ ଖାଇଥିବେ। ଚାଲନ୍ତୁ ନକା ବାଦାମ ଗଛ ପାଖକୁ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ନକା ବାଦାମ ଗଛ। ମୁଁ ନକା ବାଦାମ ଗଛ ପାଖରେ ଠିଆ ହେଇଛି। ନକା ବାଦାମ ଗଛ ଇଏ ଗୋଟେ, ସେପଟେ ଗୋଟେ ଅଛି ଦୁଇଟା, ସେଠି ଗୋଟେ ଅଛି ତିନିଟା, ତା ସେପଟେ ଗୋଟେ ଅଛି ଚାରିଟା, ଆଉ ଗୋଟେ ସେପଟେ ଗୋଟେ ଅଛି ପାଞ୍ଚଟା। ନକା ବାଦାମ ଗଛ ଦେଖନ୍ତୁ, ଇଏ ହେଉଛି ନକା ବାଦାମ ଗଛ। ଭଲ ଭାବରେ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ନକା ବାଦାମ ଫଳିବା ଆରମ୍ଭ ହୋଇଯାଇଛି, ଟିକେ ଟିକେ ଧରିଛି, କଡ଼ ଧରିଛି ବୋଲେ ଟିକେ ଟିକେ ଆସିଲାଣି ନକା ବାଦାମ ଫଳିବାର ପ୍ରାରମ୍ଭ ସମୟ। ନକା ବାଦାମ ଖାଇବାକୁ ଭଲ ଲାଗେ। କେତେବେଳେ ଖାଇବାକୁ ଭଲ ଲାଗେ ନା, ଯେତେବେଳେ ନକା ବାଦାମ ପାଚିଯାଏ। ସେ ପାଚିଲା ଟାଇମ୍ରେ, ପାଚିଯିବା ସମୟରେ ଫଳଟା ପାଚି ଯାଇଥାଏ, ଫଳ ଅଗେରେ ଗୋଟେ ମଞ୍ଜି ଥାଏ, ସେଇ ମଞ୍ଜିରୁ ତେଲ ହିଁ ବାହାରିଥାଏ। ଆଉ ତାର ଯେଉଁ ଫଳ, ସେ ଫଳକୁ ପାଚିଲା ସମୟରେ ଖାଆନ୍ତି। ନକା ବାଦାମ ବାଗେଇକି ଖିଆଯାଏ ପାଚିଲା ସମୟରେ, କାହିଁକି ନା ଓଠରେ ଯଦି ଲାଗିଯିବ କଳରେ, ତେବେ ସିଏ ତାର ଏତେ ତେଲ ମାତ୍ରା ଥାଏ ଯେ ପାଟିରେ ଲାଗି ଘା ହେଇଯାଏ। ମୁଁ ମଧ୍ୟ ପିଲାବେଳେ ଆମେ ବହୁତ ଖାଇଥିଲୁ, ଓଠ ସାରା ଘା ମଧ୍ୟ ହେଇଯାଇଥିଲା। ଆପଣମାନେ ଭଲ ଭାବରେ ଜାଣିଥିବେ। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଇଏ ହେଉଛି ନକା ବାଦାମ ଗଛ। ତା ପତ୍ର ଆପଣ ଦେଖିପାରୁଥିବେ, ଗଛ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଇଏ ହେଉଛି ନକା ବାଦାମ ଗଛ। ଏଠି 5 6ଟା ଖଣ୍ଡ ନକା ବାଦାମ ଗଛ ଅଛି। ତଳେ ପତ୍ର ଫତ୍ର ସବୁ ପଡ଼ିଛି। ଯେତେବେଳେ ପତ୍ର ଶୁଖିକି ଝଡ଼ିଯାଏ, ତାକୁ ମା' ମାନେ ଆସିକି ଓଳିଆ ଓଳି କରିକି ପତ୍ର ନେଇକି ଚୁଲି ଜାଳନ୍ତି। ଏବଂ ଏହାର ମଞ୍ଜି ବହୁତ ପଇସା, ତେଲ ମଧ୍ୟ, ବାଦାମ ତେଲ ବିକ୍ରି ହୁଏ। ଏ ମଞ୍ଜିରୁ ତେଲ ମଧ୍ୟ ବାହାରିଥାଏ। ନକା ବାଦାମ ଗଛ ବହୁତ ଉପକାରୀ ଆମମାନଙ୍କର।